ସମ୍ପ୍ରତି କରୋନା ପରିସ୍ଥିତି ଯୋଗୁଁ ନିର୍ମିତ ବିଶ୍ୱକର୍ମାଙ୍କ ମୃଣ୍ମୟ ମୂର୍ତ୍ତିମାନ ବିକ୍ରି ହୋଇପାରିନାହିଁ। ଦିନକ ପରେ ପାଳିତ ହେବାକୁ ଯାଉଛି ବିଶ୍ୱକର୍ମାଙ୍କ ପୂଜା। ପୂର୍ବ ବର୍ଷମାନଙ୍କରେ ଯେତିକି ବିଶ୍ୱକର୍ମାଙ୍କ ମୂର୍ତ୍ତି ପ୍ରସ୍ତୁତ ହେଉଥିଲା, ଚଳିତ ବର୍ଷ ମୂର୍ତ୍ତି କାରିଗରମାନେ ମାତ୍ର 20% ମୂର୍ତ୍ତି ନିର୍ମାଣ କରିଛନ୍ତି। ହେଲେ ଚଳିତ ଥର ଅଧିକ ଉଚ୍ଚର ମୂର୍ତ୍ତି ନକରି ଛୋଟ ଛୋଟ ମୂର୍ତ୍ତି ମାନ ଗଢ଼ାଯାଇଛି। ବନ୍ଦମୁଣ୍ଡା ରାସ୍ତାରେ ଥିବା ପ୍ରାୟ 20ରୁ ଉର୍ଦ୍ଧ୍ୱ କାରିଗରୀ ପରିବାର ବିଭିନ୍ନ ସମୟରେ ଠାକୁରଙ୍କ ମୂର୍ତ୍ତି ନିର୍ମାଣ କରି ସମ୍ପୂର୍ଣ୍ଣ ସହର ଓ ଆଖପାଖ ଅଞ୍ଚଳକୁ ମୂର୍ତ୍ତିମାନ ଯୋଗାଇ ଆସିଥାନ୍ତି। ମାତ୍ର ଚଳିତ ଥର ଅଳ୍ପ ମୂର୍ତ୍ତି ନିର୍ମାଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାହକ କିମ୍ବା ହୋଲସେଲରମାନଙ୍କ ଦେଖା ନାହିଁ। ମାନ୍ଦା ଅବସ୍ଥା ସୃଷ୍ଟି ହୋଇଛି। ଏହି ମୂର୍ତ୍ତି କାରିଗରମାନଙ୍କ ଜୀବନ ଜୀବିକା ଦୁର୍ବିସହ ହେବାରେ ଲାଗିଛି। ପ୍ରଭାବିତ ହୋଇଛି ସେମାନଙ୍କ ରୋଜଗାର। ଏବେ ଆସନ୍ତୁ ଶୁଣିବା ମୂର୍ତ୍ତି କାରିଗର ରାଜେଶ ପ୍ରଜାପତି କ'ଣ କହୁଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।
राजेश प्रजापति, मेरा स्टोर का नाम है माँ लक्ष्मी मूर्ति स्टोर। मूर्ति भी ना आगे साल से तो 20% भी नहीं बना है और फिर भी अभी तक कुछ सेल हुआ नहीं, जैसा कि वैसे पड़ा हुआ है। अब देखिए, शाम तक अपन टाइम है, शाम तक भी और कल भी टाइम है और क्या होता है। गणेश पूजा तो वैसे भी हम लोग बर्बाद हो गया, कुछ हुआ नहीं। जितना मतलब सेल होता था वो सेल नहीं हो पाया। लॉकडाउन के चक्कर में सब परेशान है, तो हम लोग भी परेशान हैं।